ସିଏ ଡୋର କାନ୍ଦିବ। ବର୍ତ୍ତମାନ ହଉଛି ମୋର ସବୁଠୁ ହଉଛି ପ୍ରିୟର ମଉସା। ମଉସାଙ୍କୁ ବର୍ତ୍ତମାନ ପଚାରିବା।
Very good nice.
ଯେ ମଉସା, ବର୍ତ୍ତମାନ ମାନେ ବାବାନର ଜନ୍ମଦିନ, ତମେ କେତେ ଖୁସି ଅଛ?
Very good nice.
Very ମାନେ
ବହୁତ ଖୁସି, ବହୁତ ଭଲ।
ସାଙ୍ଗମାନେ, ଦେଖନ୍ତୁ କେମିତି ଖାଇବା ପାଇଁ ହଉଛି। ଇଏ ତ ପଳେଇଥିଲା ଘର ଭିତରେ।
ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ମୋ ଟୋନ୍ଟା ଟିକେ କ'ଣ ହେଇଛି ମୁଁ ଜାଣିନି। ମାନେ ରାତିରେ ଦୋକାନ ବନ୍ଦ କରିକି ଆସିଲା ବେଳକୁ କାକର ବହୁତ ଜୋରସେ ପଡ଼ୁଛି, ତ ସେଥିଲାଗି ମାନେ ଉଦା ମୁଦା ହେଇଗଲା ନା ଟୋନ୍ଟା ଗୋଟେ କେମିତି ଗୋଟେ ମାନେ ଲାଗୁଛି, ଆପଣମାନେ ଜାଣିପାରୁଥିବେ। ତ ଆପଣମାନେ ଯେମିତିକା ଥମ୍ବନେଲ୍ରୁ ଦେଖିକି ଜାଣିଛନ୍ତି, ଆଜି ହେଉଛି ବାବାନର ବାର୍ଥଡେ। ତ ଆପଣ ସିନା ଦେଖୁଛନ୍ତି 15 ତାରିଖରେ ଭିଡ଼ିଓ, କିନ୍ତୁ 14 ତାରିଖ ଦିନ ତା ବାର୍ଥଡେ ଯାଇଥିଲା। ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଥିଲି। ତ ତା ବାର୍ଥଡେ ପାଇଁ ଆଜି ସେମିତି ଆମର ଖାସ୍ ପ୍ରିପାରେସନ୍ କିଛି ନାହିଁ। ଦେଖିବା କ'ଣ ହେଉଛି। ଏବେ ଯାକେ ବି ମାନେ ଆମେ ସିଓର ହେଇନେ କ'ଣ କରାଯିବ କ'ଣ ନାହିଁ। କିନ୍ତୁ ଆଜି ବର୍ଷା ପ୍ରବଳ ଜୋର ମାନେ ହେଇଥିଲା, କାଲି ରାତିରେ ହେଇଥିଲା। ତ ବାସ୍, ବାବାନର ଜନ୍ମଦିନ କେମିତି କ'ଣ ହେଉଛି ତ ଠିକ୍ ଠିକଣା ନାହିଁ। ବାବାନ ତାର ଏଠି କିନ୍ତୁ ଖେଳିବାରେ ବ୍ୟସ୍ତ। କିସ ଖେଳୁଛି ବାବା? ଏଟା କି ଖେଳ? ଏଇ ଗଛକୁ ମାରିଛି କି ତାର ସେଇଟାରେ ସେଇ ରୋଡର ନା। ଟିକେ ଆଣ୍ଟିଙ୍କୁ ହାଇ କହିଦେ। ଆଉ କେମିତି ଅଛନ୍ତି? ଜନ୍ମଦିନ ଲାଗି ଗୀତା ତାର ପୁରା ପ୍ରିପାରେସନ ଜୋରସୋର ଉପରେ ଚାଲିଛି। ଆଉ ମୁଁ ଶୋଇଥିଲି, ମତେ ଜ୍ୱର ହେଇଯାଇଛି। ସେ କେତେରକ ଧୁଆ ଧୁଇ ହେରିକା କରିସାରିଲାଣି, ମାନେ ଆହୁରି କାମ ହଉଛି। ମାନେ ରାତିରେ ବୋଧେ ଖିଆଦିଆ ପୁରା ଜୋରସୋର ଉପରେ ଅଛି। ଆଉ ବାବା ନାଗି କି ସେ ଗିଫ୍ଟ ଆଣିଛୁ? ମୋ ବାବାନ ଛୁଆଟା ସେଇଥିଲାଗି ମନ ଦୁଃଖ କରୁଛୁ, ହଁ ନା ବାବାନ?
ବାପା, ତମେ ପରା ପଇସା ଦେଇଥିଲ ଲକେଟ ଆଣିବା ପାଇଁ, ଆଉ 600 ଟଙ୍କା ସରିଲା। ମୁଁ ପଳେଇ ଯାଇଛି। ଆଣିତେ 4ଟା ବେଳେ ଯାଇଥାନ୍ତି, କିନ୍ତୁ 4ଟା ବେଳକୁ ଏତେ କାମ ଅଛି, ମୁଁ ଆଉ ଯାଇପାରିବିନି। କାଲିକି ନେଇ ଆସିବି ଛୁଆ ନାଇଁ, ସେଇଟା ତ ହେଲା ନାଇଁ ନାଇଁ।
ନାଇଁ ନାଇଁ। ତ ସାଙ୍ଗମାନେ, ଆଉ ଗୋଟେ କଥା କହିଦେଉଛି, କିନ୍ତୁ ଆମେ ଚିନ୍ତା କରିଥିଲେ ଯେ ବାବାନର ଜନ୍ମଦିନଟା ଏଥର ବହୁତ ଭଲସେ ଧୁମଧାମରେ କରିବା ବୋଲି, କିନ୍ତୁ ହେଇପାରିଲାନି। କାହିଁକି ହେଇପାରିଲାନି ଗୀତା କହ? ମୋ ଦୋଷରୁ ନୁହେଁ, ସବୁ ଜାଗାରେ ମାନିବା ଦରକାର। ଯାହା ବି ହଉ ଆମେ କରୁଛେ, ସେତିକି ହେଉଛି ବହୁତ। ମାନେ ରାତିର କେମିତିକା ହଉ, ଆଜି ତା ଜନ୍ମଦିନ କଟାଯିବ କି ହବ, ତ ଆପଣମାନେ ଭିଡ଼ିଓ ଜମା ସ୍କିପ୍ କରିବେନି, ଫୁଲ୍ ଦେଖିଲେ ତ ଆପଣମାନେ ଜାଣିପାରିବେ ଯେ କେମିତି କ'ଣ ହେଉଛି। କେହି ପ୍ଲିଜ୍ ସ୍କିପ୍ କରିବେନି। ବାବା, ସେ ଆଣ୍ଟିକୁ ଆଉ ଥରେ ହାଇ କହିଦେ। ତ କେହି ଭିଡ଼ିଓ ସ୍କିପ୍ କରିବେନି। ଏଠିକି ଚାହିଁକ କେହି ବି ସ୍କିପ୍ କରିବେନି।
ନା ହଁ, କିଏ ମୁନା ଆଇବ, ତା ବାପା ଆଇବ, ତା ମା ଆଇବ।
ବାବାନ, ଫୁଙ୍କ ଜଲ୍ଦି ବାବାନ, ଫୁଙ୍କ।
ତା ମା ଆଇବ ବାବୁନା, ବାବୁନା ଏତେ ରାତିରେ ତାକୁ ନେଇକି ଆଇବେ ନା ବାବୁନା? ତା ମା ଯଦି ଆଇବ, ବାବୁନାକୁ ଛାଡ଼ି ଦେଇକି ପଳେଇବେ। ତା ମା ଆଇବ।
ବେଶୀ ଭିଡ଼ିଓ କରୁଛୁ, କିଛି କହୁନୁ, ପାଗଲା ଚୋଦାଟା କଣ?
ତମ ପରା କହିବ କହିଲ।
ସବୁ ଭିଡ଼ିଓରେ ମୁଁ କହିବି ନା।
ମୁଁ କିସ କହିବି?
କିଛି କହୁନି, ଖାଲି ଯାହା ରଖିଦେଇଛି ଲାଇଟ୍ ଜଳେଇ।
ଭାବନା ଆଜି ଖେଳୁଛି, ବହୁତ ଖୁସି, ସ୍ମାଇଲ ବେଲୁନ ସହିତ ବହୁତ ସେ ଖୁସି ରହିଛି। ଆପଣ କେତେ ଖୁସି ଅଛନ୍ତି? ଖୁସି।
ଆଉ ତା ବାପା।
ତୋ ବାପାର କିସ ହେଇଛି ବାବାନ?
ଥଣ୍ଡା। ଆପଣଙ୍କୁ ଥଣ୍ଡା ହେଇଛି ନା? ନା ଥଣ୍ଡା ମାରିବାରୁ ଥଣ୍ଡା ହେଇଯାଇଛନ୍ତି।
ଆଉ ବାବାନ, ତୁ କେକ୍ କାଟିବ ନା? ସେଟା କିସ? ବେଦେନ ବେନେନ କିସ?
ବେନନ।
ବାନାନା ବେନେନ କିସ?
ବେଲୁନ କିଏ ଆଣିଛି?
ଏ ବେଲୁନ କିଏ ଆଣିଛି ବାବନ? ତୁ ନା ତୋ ବାପା? ମୁଁ ନା ତୋ ବାପା ଆଣିଛନ୍ତି? ତୋ ବାପା କାହାନ୍ତି? କାହାନ୍ତି? ଦେଖିଆ ଦେଖିଆ। ଖୋଲ ଦେ, ଖୋଲ ଦେ, ଚାଦର ଖୋଲ, ଖୋଲ ଖୋଲ।
ତୋ ବାପା ଲୁଚି ଯାଇଛନ୍ତି।
ଖୋଲ।
ଖୋଲ ଜଲ୍ଦି।
ଖୋଲ ବାବା, ଉଠ। କିସ ଜନ୍ମଦିନରେ ଏମିତି କିସ କରୁଛ?
ମୋ ଦେହ ପ୍ରବଳ ଖରାପ।
ଆଉ ଚାଲିଯିବି କାଲି ପରଦିନ ଭିତରେ। ବେଲୁନ ଗୁଡ଼ା ତ ଭଲ ଡିଜାଇନ ହେଇଛି, ସବୁ କଲର ଅଲଗା।
ଫାଟିବ ବନ୍ଧୁ।
ବର୍ଷା ଦିଦି ଖାଇବା ପାଇଁ ଘର ବୁଲିଗଲେଣି, କହୁଛି ମୁଁ ଆଗତୁରା ଖାଇବି। ଏଇ ପଳେଇଲାଣି, ତାଙ୍କୁ ଲାଜ ଲାଗୁଛି, କହୁଛି ମୁଁ ଆଗତୁରା ଖାଇବି। ମୁଁ ମୋଟା ଟିକେ ହେଇଯାଇଛି, ମୁଁ ଟିକେ ଧାଇଁତା ଯିବି ସକାଳୁ ଉଠିକି। ଦେଖନ୍ତୁ କେମିତି ଧାଇଁକି ପଳେଇ ଯାଉଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ସାଙ୍ଗମାନେ ଦେଖନ୍ତୁ କେମିତି ଖାଇବା ପାଇଁ ହଉଛି। ଇଏ ତ ପଳେଇଥିଲା ଘର ଭିତରକୁ ଖାଇବା ପାଇଁ। ଏତେ ଅସୁରୁଣି ଇଏ। ଦେଖନ୍ତୁ, ଏତେ ମୋଟି ହେଇଛି, ଖାଲି ଯାହା ଘର ଜନ୍ମଦିନ ହବ ଇଏ ଯାଇକି ସେଠି ପହଞ୍ଚେଇଥିବ। ଯେଇଠି ଖାଇତେ ଇଏ ଖାଲି ଖାଇବ, ଯେଇଠି ବାହାଘରିଆ, ଯେଇଠି ଜନ୍ମଦିନ ଇଏ ସେଇଠି। ଦେଖନ୍ତୁ କେମିତି ମୋଟା ହେଇଯାଇଛି, ଦେଖନ୍ତୁ, ଏଇ ଦେଖନ୍ତୁ, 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 ଦେଖନ୍ତୁ। ସାଙ୍ଗମାନେ, ଇଏ ଏତେ ଖାଇଛି ଯେ ମୋଟା ହେଇଯାଇଛି। ଦେଖନ୍ତୁ କେମିତିକା। କହୁଛି ମୁଁ ହିରୋଇନ ଯିବି, ମୁଁ ପଇସା ଆଣିକି ଲମ୍ବରଗିନି ଆଣିବି। ଦେଖନ୍ତୁ, ଆଉ ମୁହଁକୁ ଟିକେ ଦେଖନ୍ତୁ, ଇଏ ଏତେ ମୋଟା, କେହି ଦୁନିଆରେ ବି ନାହାନ୍ତି ଏତେ ମୋଟା। ଦେଖନ୍ତୁ, ଜନ୍ମଦିନ ଯାହାର ଆସି ଯାଇ ଘର ବସି ଖାଇଯିବ। ଆଜି ବି ଆଙ୍କ ଘର ବସି ଖାଇଗଲା ମାଣ୍ଡିଆ ତରକାରୀ। ଆମ ଘରେ ସବୁ ତରକାରୀ ତିଆରି ଗଲା, ଦେଖି ଇଏ ସବୁ ଖାଇଗଲାଣି। ଫେର ଆମ ଲାଗି ତରକାରୀ ହଉଛୁ, ଆମ ଲାଗି ତରକାରୀ ହଉଛି। ଦେଖନ୍ତୁ ଏଇ ଲୋକଟା। ନା ନା,
ମଞ୍ଜୁଆ, ଟିକେ ହାଇ କୁହ, ଟିକେ ହାଇ କୁହ, ଟିକେ ହାଇ ଟିକେ କୁହ।
ହାଇ ସାଙ୍ଗମାନେ।
ହଉ, କୁହ କୁହ।
ସବୁ ଲୋକ ଦେଖିବେ, ଦେଖନ୍ତି, ସବୁ ଲୋକ ଦେଖିଲେ ମୁଁ
ହଁ, ଫେମସ ହେବେ।
ଅଛି ବାସ୍।
ହଁ, କୁହ ଟିକେ, ହାଇ ଟିକେ କୁହ।
ନାନୀ।
କୁହ ମଞ୍ଜୁଆ, କୁହ। ଫଟୋ ଉଠାଉନି, ଏଠି ଭିଡିଓ କର। ଆଉ ତମେ ହାଇ କୁହ ଟିକେ, ହାଇ ଟିକେ କୁହ। ମଞ୍ଜୁଆ, ସାଙ୍ଗରେ କୁହ।
ହାଇ କରିକି ରହିଗଲା ଯେ।
ଆଉ ଟିକେ ଜୋର।
ପାଟି ଖୋଲିଯିବ।
ହଁ ଅଞ୍ଜୁମା, ରେଡି ଷ୍ଟେଡି ଆଣ୍ଡ ଗୋ କୁହ। ହଁ, ତମେ କହୁନ, ହାଇ କହିବ। ମୁଁ ରେଡି ଷ୍ଟେଡି ଗୋ କହିନେ ହାଇ କହିବ। Ready steady and go. ବାବାନ, କିସ ହେଲା?
ମେକଅପ୍ ହଉଛି।
ହେ, ଇଏ ସେଇଥିଲାଗି ଇଏ ସଦାବେଳେ ଏମିତିକା କରୁଛୁ ବେ।
ବେ ନା, ସେମିତି ବାବା ହେଲାଣି, ବାବାନ କାନ୍ଦିଲା। ଏବେ ଟିକେ ଭାଇର ଟିକେ ଦେହ ଭଲ ହେଇଛି।
ଓକେ, ମାନେ ଏବେ ବି କଣ ବେ ହେଇନାହିଁ କିଛି। ବାବାନ ଏବେ ବାହାରୁଛି, ବାହାରି ସାରିଲା ପରେ ଆଜି ପାର୍ଲର ବାଲି ଦେଖ କିଏ ଅଛି। ବାବାନ ତ ଗେଟଅପ୍ ଟିକେ ଦେଖେ ମା।
ବାବାନ।
ତାକୁ ଯିଏ ଇଏ କଲା କିନ୍ତୁ ହଉଛି ଆଜି ଦେଖ। ତା ମାକୁ ଟିକେ ଦେଖା।
ଭାଉଜ ନାଇଁ, ଆଜି ପୁରା ଥକି ଗଲେଣି।
ଆସିକି ଟିକେ ତମେ ତିନି ଜଣ ଟିକେ ପାଖରେ ଠିଆ ହେଇଯାଅ।
ମୁଁ ବାହାରି ନାହିଁ, ଆଉ ତ ଭିଉର୍ସ ମାନଙ୍କୁ କିଛି କହିବୁ କି?
ଭାଉଜ ନାଇଁ, ପୁରା ଥକି ଗଲେଣି।
ଡାଳ ମାଳ ହେଇଗଲେଣି ସେ।
ଭାଉଜ ଆଜି ଏତେ ବ୍ୟସ୍ତ କେନେ?
ସେ ବହୁତ ବ୍ୟସ୍ତ ଟିକେ ରହିବ। ସିପୁ ଦାନ୍ତ କାମୁଡିକି ରହିବ।
ସିପୁ ନାଇଁ ମତେ ପଚାରିଲାଣି କେତେ ଥର ଭାତ ନବ ବୋଲି ଡିସାଇଡ କଲୁଣି।
ସେ ଏତେ ଖାଇବ ଆଜି, ଖାଲି ଭାତ କଥା ଚିନ୍ତା କଲେଣି କେତେ ଥର ନବ।
ଗୋଟେ ତ ମୁର୍ତ୍ତିଟା ଖାଲି ଖାଲି ଖାଉଛ ନାଇଁ, ହେଲା ଘର ସମସ୍ତଙ୍କର ବସିକି ଖାଉଛ।
ଆଜି ନାଇଁ, ସିପୁ ବହୁତ ଥର ନାଇଁ ପଚାରିଲାଣି ଭାତ କେତେ ଥର ନବା।
ବାବା, ବାବାନ, ବାବାନ, ବାବାନ ତାର ହେଇନାହିଁ, ହବ ବୋଧେ।
ଏବେ
ପିଏମ।
ସେପଟେ
ଇଏ ମୁହଁ ଟେକୁନି ଜମା, ଫ୍ଲାସଟା ଜଳା। ଇଏ କଲର ଆସୁଛି।
ବଡଟା କିସ ସେଟା?
ଛୁଆ, ହେଟା ଲଗାବେ ଆଗେ।
ବଡଟା କି ସେଟା? ସେଟା ଲଗା।
ମଝିର।
ହଁ, ସେଇଟାରେ ତ ଲଗାବେ।
ଝର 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 ହବ।
ସବୁ ଗାଉଁଲି ଲୋକ ରହିଛନ୍ତି, କେହି କିଛି କାମ କରୁନି।
ଆଗକୁ ଏଇଠି ଲଗେଇଦେ।
ସେ କହିଲା ବେ।
ମୁଁ ଟିକେ ସାଇଡ ଦେ।
ଏଇଟା ଲଗା, ଝର ଝର ହବ।
ଆଗେ ସେଗୁଡା ଲଗେଇଦେ ଛୁଆ, ଆଗେ ସେଗୁଡା ଲଗେଇଦେ, ମହମବତୀ ଗୁଡା।
ସାର୍ଟରେ ଲାଗିଯିବ ଦେଖିବୁ।
ତୁ ଆଗେ ମହମବତୀ ଗୁଡା ଲଗା। ହଁ।
କିଛି ହବନି, କିଛି ହବନି।
କିଛି କୁହ।
ଆମେ ଟିକେ ଆଗରୁ ତାଙ୍କ ପୁଅର ଜନ୍ମଦିନକୁ ଆସିଛେ।
ମାନେ ଖୁସି ଲାଗୁଛି। ତୁ କିଛି ଗୋଟେ କିଛି କହିବୁନି, କହ କିଛି ଗୋଟେ।
କେକ୍ ଉପରେ ଚୁଙ୍ଗି ଜଳା ଚାଲିଛି, ଚେଷ୍ଟା କର।
ମହମବତୀ ନ
ସେଇଟା ତ।
ସିଏ ତ ବାବାନ ତାର ଡରିକି ପଳେଇଗଲାଣି।
କ୍ୟାଣ୍ଡେଲ ଗୁଡା।
ଭାଇ, ସିଧା ଛୁରୀ ଧରେ।
କ୍ୟାଣ୍ଡେଲ ଗୁଡା ବି କରିବ।
ତୁ ପାଖକୁ ଆ।
ମହମବତୀ ଗୁଡା ସେରା ହୁଏ ଧରାପତି ବୋଧେ।
ଛୁଆ କାଟ, ସେଇଟାର କାଟିବାର ଥିଲା।
ତଳେ ପଡିଗଲା।
ଫଟେଇଲେ ସିଏ ଡୋର କାନ୍ଦିବ, ସେ ମୋ ବେଲୁନ ଫଟେଇଦେଲା।
ଆଉ ଗୋଟେ ଅଛି ବାବା, ଆଉ ଗୋଟେ।
ଆଉ ଗୋଟେ ଅଛି ମ୍ୟାଜିକ କ୍ୟାଣ୍ଡେଲ ନାହିଁ?
ମ୍ୟାଜିକ
ଏଇଟା।
ଜଲ୍ଦି କାଟ, ଜଲ୍ଦି କାଟ। ସେପଟା ଖୋଲିଦେ। ଆରେ ଆରେ,
ମୋମବତୀ
କାଟି ଦେ। କେକ୍ କାଟି ଖାଇଦିଅ, ମହମବତୀ ସେ ବାହାରି ଯିବ ପାଟି।
ଠିପି ରହିଗଲା ରେ ମୋମବତୀର।
ସେ କାହା ଭାଗ୍ୟରେ ସେଇଟା ଥିବ, ସେ ଘାପକିନା ମାରିଥିବ।
ଏଇଗୁଡା କାଢ।
ଜର୍ଜଟା ଏତେ ଶୀଘ୍ର ସରିଗଲା ଜର୍ଜଟା ଜଲ।
ଏଇଟା ନେଇକି ସମସ୍ତଙ୍କୁ ଖୁଆଇଦେ।
ଆଉ ସେଟା ସରିଗଲା।
ବାପାକୁ କହିଦେ।
ତମେ ଖା, ମୁଁ ଅଙ୍କଲ, ଅଙ୍କଲ।
ନା ନା, ସିଏ ପାଟିରେ।
ତୁମେ ଖାଅ, ତୁମେ ଖାଅ, ତୁମେ ଖାଅ। ଆରେ ମୁଁ ଭିଡିଓ କରୁଛି, ଦିଅ।
ମୁଁ ତ ଖାଇ
କହିଦେ।
ସେ ବାହାତରେ ତ ଡରର। ଏଇ
ନିଅ, ତୁମେ ବି ନିଅ।
ଆମ ମୁହଁରେ ଟିକେ ମାରିଦିଅ।
ସେ ହାତରେ ଖାଲି ନେଇକି ଦଉଛି। ଏଇ ଭିଡିଓଟା ତ ମୋର ଗୋଟେ ବୋଧେ 7-8 ମିନିଟ ହେଇଗଲାଣି। ସିଏ ଭାବୁଥିବ କେତେ ଶୀଘ୍ର ଆଙ୍କ କାମ ସରିବ, ମୁଁ ଯାଇକି ସେଠି ଖାଇନି। ହଉ, ଆମେ ଆଗେଇବା। କୁଆଡେ?
ଯିବା, ଆମର ଅଛି।
ହଉ ଚାଲ।
ପାର୍ଟିଟା ହବ।
ହଁ, ମାନେ କି ପାର୍ଟି? ବାବା ଟିକେ ଲାଜ।
ଦୀପଇ।
ହଁ।
ମୁହଁରେ ନଗେଇବ ନା?
ନା ନା।
ପଡ଼ିବ, ପଡ଼ିବ।
ଆଇକେ ଖୋଇଦେ।
ଫଟେଇ ଦବା।
ଖୋଇବ ବାବା ତ ଖା।
ତାଙ୍କର
ମୋ ଗାଲରେ କେହି ମାରିବନି, ଛିଚି, ମୋ ଗାଲରେ କେହି ମାରିବନି।
ହଁ, ଭାଉଜ ମୁହଁରେ ଆଗେ ମାର।
ଚାଲ, ଆସ। ମାର ମାର।
ଭାଉଜ।
କପଡା ଫପଡା ଦିଅ।
ନା, ମୋର ମାରିବି ନା, ମୋର ଥାଉ।
ଟିକେ ଟିକେ ଖାଲି ଏଇରେ ଟିକେ।
ମାନେ ଟିକେ ଟିକେ କରି କରି। ହଉ ହଉ, ଦେ ଦେ ଗୀତା।
ହେଇଛି ଚିକେନ ଫିକେନ।
ଏତିକି ଟୋଟାଲ ଖାଇବା ଖାଇଗଲା।
ବାବା।
ତାକୁ ଟିକେ ଦେଖ, ତାକୁ ଟିକେ ଦେଖ, ତାକୁ। ମାମୁଁ ଆଗ ବସୁଛନ୍ତି ନା, ମୁଁ ଯାଇପାରିବିନି।
ଦେ ଶଙ୍କୁରୁ ଦେ, କଟିକି ଦେ, ବାଟି
ଦେଖନ୍ତୁ, ଡିକେ ଭାଇର ସାଙ୍ଗମାନେ ସବୁ।
କଣ ତୁ ବାଡା ବୁଡି କରୁନ?
ଠିକ ଅଛି, କଥା ମୁଁ
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଲିପୁ ବାବୁର
ଲିପୁ ବାବୁ କିଛି ଚିହ୍ନି ସିଏ ବା ଟିକେ ଭାଇ ବେଇଜ୍ଜତ କରିଦେଲା।
ଡିକେ ବାବୁର big fan, big fan, return DK.
ମାନେ ଖିଆ ଦିଆଟା ଆଜି କେମିତି ଲାଗିଲା?
ବଢିଆ ଲାଗିଲା। ଡିକେ ବାବୁର ଆମେ ବିగ్ ଫ୍ୟାନ୍।
ଆଉ ମାନେ ସାଙ୍ଗରେ ମୁଁ ଆପଣ କେବେ ବି ଦେଖିନଥିଲି।
ସାଙ୍ଗମାନେ।
କିଏ ସାଙ୍ଗମାନେ? ଭିଉଅର୍ସ ଯିଏ ମାନେ ଦେଖୁଛନ୍ତି, ଏଇଟା ଭିଡିଓ ବର୍ତ୍ତମାନ ଚାଲିଛି ନା ଲାଇଭ ର, ଯେ ମୋ ମଝିଆ ମୁଁ ଟିକେ ସର୍ତ୍ତମାନ ଟିକେ ହାଇ ଟିକେ କହିଦିଅ ମୋ ଭିଉଅର୍ସ ମାନଙ୍କୁ। ତ ଇଏ ବର୍ତ୍ତମାନ ହଉଛି ଆମ ଛୁଆ, ମାନେ କେତେ ଖୁସି ଲାଗୁଛି?
ବଢିଆ ଖୁସି।
ମଉସା ବାବୁ।
ଭାଉଜ ଭିଡିଓ କରିବେ ବୋଲି ଖାଇଲେନି।
ଆଉ ଟିକେ ଖୁସି ହେଇଥିଲେ ମୁଁ ଟିକେ ଆଉ ଟିକେ ଭଲ
ବେଉରା କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
କୁଆଡେ ଉପୁଡିବ?
ବେଉରା ଏତେ ଖୁସି।
କେମିତି ଖୁସି?
ଭଲ ଖୁସି।
ଜୋର ଜୋର ଲାଗୁଛି। ଆମ ଭିଉଅର୍ସ ମାନେ ସବୁ ଟିକେ କାଲା ଲୋକ। କେତେ ମାନେ କେତେ ଖୁସି ଲାଗୁଛି? ବେଉରି ବେଟେ କୁହ, ଚାଲିଛି ଓଡିଶା।
ବେଉରି ବହୁତ ଖୁସି, ତାଙ୍କ ତରଫରୁ, ତାଙ୍କ ଭାଇ ତରଫରୁ ବହୁତ ଖୁସି।
ସେ କିଛି କହୁନାହିଁ। ମାନେ କେତେ ଖୁସି ଲାଗୁଛି, ମାନେ ଜୋର ଟିକେ କହ।
ସିଏ କହୁଛି ଲାଜରେ ସେ ଆଉ କିଛି କହିପାରିବେନି।
ତ ବର୍ତ୍ତମାନ ଆମେ ବର୍ତ୍ତମାନ ମୋ ମଝିଆ ମାମୁଁ ମାନେ ତାଙ୍କୁ ଟିକେ ପଚାରିଦବା। ହଉ, ଠିକ ଅଛି, ମୁଁ ପଚାରି ନଥାନ୍ତି।
ରାଜଭାଇର ଗୋଟେ ନୂଆ ଛୁଆ ହେଇଛି ମଧୁରା।
ତ ରାଜୁ, ମାନେ କେତେ ଖୁସି ଲାଗୁଛି? ମାନେ ଏତିକି ଯେ ଟାଇପର ସର୍ଟକଟ ରହିଛି ଯେ ତମକୁ କେମିତି ଖୁସି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି। ଏଇଭଳିଆ ସବୁଦିନ ହୁଅନ୍ତା।
ସାଙ୍ଗମାନେ, ଆପଣ ଏମିତି ସପୋର୍ଟ କରିବେ ସବୁଦିନ ଏମିତି ମୁଁ ଦେଇପାରିବି। ବଟ୍ ଆପଣ ସବସ୍କ୍ରାଇବ କରୁନାହାନ୍ତି, ସେଇଥିଲାଗି ହଉଛି ମୁଁ ଦେଇପାରୁନି। ତ ମୁଁ ବର୍ତ୍ତମାନ ହଉଛି ମୋର ସବୁଠୁ ହଉଛି ପ୍ରିୟର ମଉସା। ମଉସାଙ୍କୁ ବର୍ତ୍ତମାନ ପଚାରିବା।
Very good, nice.
ଯେ ମଉସା, ବର୍ତ୍ତମାନ ମାନେ ବାବାଙ୍କର ଜନ୍ମଦିନ, ତମେ କେତେ ଖୁସି ଅଛ?
Very good, nice.
Very ମାନେ
ବହୁତ ଖୁସି, ବହୁତ
ଭଲ, ଗୁଡ, ନାଇସ୍, ଏକଦମ ଏକଦମ ଝାକାସ।
ତ ଫ୍ରେଣ୍ଡ, ତ ମୁଁ ଆଉ ଜଣଙ୍କୁ ମୋର ବେଷ୍ଟ ଫ୍ରେଣ୍ଡ କୁ ପଚାରିବି, ତାଙ୍କ ବାଇଟ୍ ଟା ପଚାରିବି।
ମୁଁ କହିବି ଏବେ, ତୁ ପୁଣି କାଟି କୁଟା ଦଉ, ପାଉସ କରିଦବୁ।
ନା, ସେ ତ ବର୍ତ୍ତମାନ ଆପଣଙ୍କ ପ୍ରିୟ ଯେ ଆପଣମାନେ କ୍ୟାମେରାରେ ବି ଦେଖିଛନ୍ତି ବାପୁକୁ, ତ ବେଷ୍ଟ ଫ୍ରେଣ୍ଡ କୁ ପଚାରିବି।
ଲାଇଭ ଟେଲିଗ୍ରାମ ଚାଲିଛି।
ତ ବାପୁ, ବର୍ତ୍ତମାନ ମାନେ ତମେ ଏବେ ବି ଯେତିକି ଅଛ ସାଟିସ୍ଫାଇ ଅଛ ନା ନା?
ମାନେ ସେ ଗାଳି ଦଉଛନ୍ତି।
ନା ବାପୁ, କେତେ ଖୁସି ଅଛ କୁହ?
ବହୁତ ଖୁସି ଅଛି ଏବଂ ଆପଣ ସାଙ୍ଗମାନେ
ତେଲ ଖାଇକି
ଭାଇର ଚ୍ୟାନେଲ କୁ
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ enjoy
ସେୟାର କରନ୍ତୁ।
ଭାଇ କେତେ ଷ୍ଟ୍ରଗଲ କରୁଛି ଓ ଭାଇ କେତେ ଷ୍ଟ୍ରଗଲ କରୁଛି?
ଭାଇ ବହୁତ ଷ୍ଟ୍ରଗଲ କରିଛି। ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ।
ତ ବର୍ତ୍ତମାନ ଆଉ ଗୋଟେ ଲାଷ୍ଟ ପର୍ସନ ହଉଛି ସତୁ, ଯେ ମାନେ ତମକୁ କେତେ ଖୁସି ଲାଗୁଛି?
ଭାବି ଗୋଟେ ଟାଇମ ନେଲେ 5 ମିନିଟ ଗୋଟେ ଟାଇମ ଦିଅ।
ଦେଖିବାକୁ ମୁଁ ଆଉ କିଛି କହିବାକୁ ଚାହୁଁନି, ମୋର ଏନର୍ଜି
ମାନେ ବେକାର ହେଇଯାଇଛ।
ପୁରା ବର୍ବାଦ ଆପଣ କରିଦେଇଛନ୍ତି।
ତ ଫ୍ରେଣ୍ଡ ଦେଖନ୍ତୁ, ତ ଟୋଟାଲ ଆମର ମୁଁ ଆପଣ ଯେମିତି କହିଥିଲି ଯେ ଆମେ ବହୁତ କମ୍ ବଜେଟ୍ ଭିତରେ ସଂସ୍ଥା ଚାଲିଛି। ତ ଏପଟେ ଆମର ମୋର ଅତି ପ୍ରିୟର ମା, ମାନେ ମୋ ମା ନୁହେଁ, ମାନେ ସେଟା ଆପଣ ତ ପ୍ରିୟର ମାକୁ ଦେଖିଛନ୍ତି। ଏପଟେ ହଉଛି ଆଉ ଜଣେ ମୋର ମା, ଯେ ମୁଁ ଆପଣଙ୍କୁ ଜଣେଇଥିଲି ଯେ ଆଜି ଜଣେ ଚିଫ୍ ଗେଷ୍ଟ ଯିଏ ଆସୁଛନ୍ତି, ତ ଖୁକି ଦିଦି, ମୁଁ ତାଙ୍କୁ ଖୁକି ଦିଦି ହିସାବରେ ଡାକେ। ତ ଖୁକି ଦିଦି, ମାନେ ତମେ କେତେ ଖୁସି ଅଛ?
ମୁଁ ବହୁତ ଖୁସି।
ଆଉ ବାବାନୁ କଣ ମାନେ ଜଣେଇବାକୁ କଣ ଚାହୁଁଛ? କିଛି ଜଣେଇବନି। ଦେଖିଲେ ଯେ ରାତି 11:30 ହେଲାଣି, ତ ଭିଡ଼ିଓ ଆମେ ବର୍ତ୍ତମାନ ଏଣ୍ଡିଂ କରିଦେବା।
ବର୍ତ୍ତମାନ କେହି ବି ନାହାନ୍ତି। ଗୀତା ତାର ବର୍ତ୍ତମାନ ଧୁଆ ଧୁଇ କଣ କରୁଛି। ମାନେ ଓଡିଆ ଫ୍ୟାମିଲି ଆପଣ ଜାଣିଛନ୍ତି, ଯେଉଁଟା ଆମେ ଗାଁ ଟାଇପରେ ଯେମିତି ହୁଏ। ତ ବାବାନର ବାର୍ଥଡେ ଏଇଠି ହଉଛି ସମାପ୍ତ ହେଲା। ତ ମୁଁ ଭିଡ଼ିଓ ବେଶୀ ଏଣ୍ଡିଂ କରିବିନି, ଏତିକି ଭିତରେ ତ 20-25 ମିନିଟ୍ ହେଇଗଲାଣି। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ସବସ୍କ୍ରାଇବ୍ କରନ୍ତୁ, ସେୟାର ନ କରନ୍ତୁ, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାଯିବ। ବାଏ।